ରାତିରେ ସ୍ତ୍ରୀକୁ ସ୍ୱାମୀର ଦାଢ଼ି କରୁଥିଲା ହଇରାଣ। ସ୍ତ୍ରୀ ସବୁବେଳେ କହୁଥିଲା ଦାଢ଼ି କାଟ କାଟ ବୋଲି, କିନ୍ତୁ ସ୍ୱାମୀ ଦାଢ଼ି କାଟିଲାନି ବୋଲି ସ୍ତ୍ରୀ ଦିଅରକୁ ଧରି ସ୍ୱାମୀ ଆଗରେ ଏମିତି କଲା। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ମହିୟସୀ ମହିଳାଙ୍କ ଉପରେ। ଆଉ ଏହି ମହାଶୟ ହେଉଛନ୍ତି ତାଙ୍କ ଲମ୍ବା ଦାଢ଼ି ରଖିଥିବା ସ୍ୱାମୀ। ସବୁଦିନ ରାତିରେ ଶୋଇଲା ବେଳେ ଦାଢ଼ିକୁ ଦେଖାନ୍ତି ସ୍ତ୍ରୀକୁ, କିନ୍ତୁ ଏହି ଦାଢ଼ିରେ ଏମିତି କ'ଣ ଥିଲା କେଜାଣି, ଯାହାକୁ ତାଙ୍କ ସ୍ତ୍ରୀ ଆଉ ସହିପାରିଲେନି। ଶେଷରେ ସ୍ୱାମୀ ଥାଉ ଥାଉ ତାଙ୍କ ଆଖି ଆଗରେ କରିଦେଲେ ଏମିତି। ସବୁଦିନ ରାତିରେ ଖାଇସାରିବା ପରେ ଏହି ଦାଢ଼ି ରଖିଥିବା ସ୍ୱାମୀ ସହିତ ଶୋଇବାକୁ ଯାଆନ୍ତି ସ୍ତ୍ରୀ। ଆଉ ସବୁଦିନ ରାତିରେ ସ୍ତ୍ରୀର ଦେହରେ ତାଙ୍କ ସ୍ୱାମୀର ଦାଢ଼ି ଫୁଟିଯାଏ, ଯେଉଁଥିରେ ଅତିଷ୍ଠ ହୋଇ ସ୍ତ୍ରୀ ସ୍ୱାମୀକୁ ଦାଢ଼ି କାଟିବାକୁ କହିଲେ। ହେଲେ ସ୍ୱାମୀ ଯେତେବେଳେ ଦାଢ଼ି କାଟିବାକୁ ମନା କଲେ, ସ୍ତ୍ରୀ ଅତିଷ୍ଠ ହୋଇ ଦିଅର ସହ ମିଶି ସ୍ୱାମୀର ଦାଢ଼ି କାଟିବାକୁ ଯୋଜନା କଲେ। କିନ୍ତୁ ଶେଷରେ ଯେତେବେଳେ ସ୍ୱାମୀ ମନା କଲେ, ସେତେବେଳେ ସ୍ୱାମୀ ଆଗରେ ସ୍ତ୍ରୀ ଦିଅର ସହିତ ରଖିଲେ ଶାରୀରିକ ସମ୍ପର୍କ। ହଁ ଦର୍ଶକ ବନ୍ଧୁ, ମହିଳା ତାଙ୍କ ସ୍ୱାମୀଙ୍କ ଦାଢ଼ିକୁ ଏତେ ନାପସନ୍ଦ କରୁଥିଲେ ଯେ ତାକୁ କାଟିବା ପାଇଁ ଜିଦ୍ କରି ଚାଲିଥିଲେ। କିନ୍ତୁ ଯେତେବେଳେ ତାଙ୍କ ସ୍ୱାମୀ ଦାଢ଼ି କାଟିବାକୁ ମନା କଲେ, ସେତେବେଳେ ମହିଳା ରାଗିଯାଇ ନିଜ ଦିଅର ସହିତ ଫେରାର ହୋଇଯାଇଛନ୍ତି। ଏବେ ସ୍ୱାମୀ ପୁଲିସରେ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ତ୍ରୀ ତାଙ୍କଠାରୁ 5 ଲକ୍ଷ ଟଙ୍କା ଦାବି କରୁଛନ୍ତି। ଏହି ଘଟଣାଟି ଉତ୍ତରପ୍ରଦେଶର ମିରଟରେ ଲିସାଡ଼ି ଗେଟ୍ ଥାନା ଅଞ୍ଚଳରେ ଥିବା ଉଜ୍ଜଳ ଗାର୍ଡେନ କଲୋନୀରେ ଘଟିଛି। ଏହି ସ୍ଥାନର ବାସିନ୍ଦା ମୌଲାନା ସାକିରଙ୍କ ବିବାହ ପ୍ରାୟ 7 ମାସ ପୂର୍ବେ ଏଞ୍ଜୋଲିର ବାସିନ୍ଦା ଅର୍ସି ନାମକ ଏକ ମହିଳାଙ୍କ ସହିତ ହୋଇଥିଲା। ବିବାହ ପରେ ଅର୍ସିଙ୍କୁ ସାକିରଙ୍କ ଦାଢ଼ି ପସନ୍ଦ ନ ଆସିଥିଲା। ସେ ସାକିରଙ୍କୁ କହିଲେ ଯେ ଯଦି ଏକାଠି ରହିବାକୁ ଚାହାନ୍ତି, ତେବେ ତାଙ୍କୁ ଦାଢ଼ି କାଟିବାକୁ ପଡ଼ିବ। ସାକିର ସ୍ପଷ୍ଟ ଭାବରେ ମନା କରିଦେଲେ, କାରଣ ଦାଢ଼ି ତାଙ୍କ ଧାର୍ମିକ ବିଶ୍ୱାସର ଏକ ଅଂଶ। ଏହି କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଗଲା। ସାକିର ତାଙ୍କ ସ୍ତ୍ରୀଙ୍କ ପରିବାରଙ୍କୁ ମଧ୍ୟ ଏହା କହିଥିଲେ, କିନ୍ତୁ କୌଣସି ସମାଧାନର ବାଟ ବାହାରିଲା ନାହିଁ। ଏହାରି ଭିତରେ ସାକିର ଜାଣିପାରିଲେ ଯେ ତାଙ୍କ ସ୍ତ୍ରୀ ତାଙ୍କ ଭାଇଙ୍କ ସହିତ ପ୍ରେମ ସମ୍ପର୍କରେ ରହିଛନ୍ତି। ପରେ ଫେବୃଆରୀ 3 ତାରିଖରେ ଅର୍ସି ତାଙ୍କର ସମସ୍ତ ଜିନିଷପତ୍ର ନେଇ ଦିଅରଙ୍କ ସହିତ ଫେରାର ହୋଇଯାଇଥିଲେ। ଏହି ଘଟଣା ପରେ ସାକିର ପୁଲିସ ଷ୍ଟେସନରେ ତାଙ୍କ ସ୍ତ୍ରୀ ଏବଂ ଭାଇଙ୍କ ଫେରାର ହେବା ନେଇ ଅଭିଯୋଗ ଦାଖଲ କରିଥିଲେ। ସେ ଅର୍ସିର ପରିବାର ସଦସ୍ୟଙ୍କୁ ମଧ୍ୟ ଘଟଣା ବିଷୟରେ ଜଣାଇଥିଲେ, କିନ୍ତୁ ସେମାନେ କହିଥିଲେ ଯେ ସେମାନଙ୍କର ଆଉ ତାଙ୍କ ଝିଅ ସହିତ କୌଣସି ସମ୍ପର୍କ ନାହିଁ। ସାକିରଙ୍କ ଅଭିଯୋଗ ମୁତାବକ, ଫେରାର ହେବା ପରେ ଅର୍ସି ତାଙ୍କୁ 5 ଲକ୍ଷ ଦେବାକୁ ଚାପ ପକାଉଛନ୍ତି। ଅଭିଯୋଗ ପାଇବା ପରେ ପୁଲିସ ତଦନ୍ତ କରୁଥିବା କହୁଛି। ରିପୋର୍ଟ,